ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ଆଡ଼ିଶାଣ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁକା ଖରାର ଦିନର ଗୋଟେ ସୁଇଟ୍ ଲସିର ରେସିପି ନେଇଯାଇଛି। ଆଜି ବନେଇବା କେଶର ବାଲା ଖୁଆ ଲସି। ତ ଆପଣ ଦେଖିକି ଜାଣିପାରୁଥିବେ ଲସିଟା କେତେ ସୁନ୍ଦର ଦେଖାଯାଉଛି, ଆଉ ଏଇଟା ପିଇବାକୁ ବହୁତ ଟେଷ୍ଟ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଆପଣ ରାବିଡ଼ି ଲସି ତ ପିଇଥିବେ ଆଉ ଦହି ଲସି ତ ପିଇଥିବେ, କିନ୍ତୁ ଖୁଆ ଲସି ଯଦି ପିଇଥିବେ ଜାଣିଥିବେ ଏଇଟା କେତେ ଟେଷ୍ଟି ଲାଗେ ପିଇବାକୁ, ଏଇଟା ବହୁତ ବଢ଼ିଆ ଲାଗେ। ତ ଆଜି ଆମେ ଖୁଆ କେଶର ବାଲା ଲସି ବନେଇବା, ତ ତାରି ରେସିପି ନେଇଯାଇଛି। ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବାକୁ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ କେଶର ବାଲା ଖୁଆ ଲସି ଆଜି ଆମେ ବନେଇବା। ତ ଏଇ ଦେଖିପାରୁଥିବେ, ମୁଁ ପ୍ରଥମ ଦହି ନେଇଛି 2 ଗିନା ଖଣ୍ଡେ। ଏଠି ମୁଁ ଦହି ନେଇଛି 2 ଗ୍ଲାସ୍ ପାଇଁକା ମୁଁ ଦହି 2 ଗିନା ନେଇଛି। ତ 50 ଗ୍ରାମରୁ କମ୍ ହେବ। ଏଠି ଖୁଆ ନେଇଛି, ଘର ତିଆରି ଦହି ଆଉ ଘର ତିଆରି ଖୁଆ ନେଇଛି। ତ ଏଇଠି ଗୋଟେ ଡାଲଚିନି ଆଉ ଗୋଟେ ଗୁଜୁରାଟିକି ମୁଁ ଗୁଣ୍ଡ କରିକି ନେଇଛି। ଏଥିରେ ଡାଲଚିନି ଗୁଣ୍ଡ ନିଶ୍ଚିନ୍ତ ଦେବେ ଏ ଲସିରେ। ତ ଏଇଠି ବାଦାମକୁ ମୁଁ ଏଠି କାଟିକି ନେଇ ଦେଖିପାରୁଥିବେ। ତ ଏଇଠି ଟିକେ ଫୁଡ୍ କଲର୍ ନେଇଛି, ଆ ଜାଗାରେ କେଶର ବି ନେଇପାରନ୍ତି। ତ କେଶର ବାଲା କରିବା, ତ ଏଠି କେଶର ବାଲା ଫୁଡ୍ କଲର୍ ନେଇଛି। ତ ମିଠା ଯେତିକି ଖାଆନ୍ତି ସେଇ ଅନୁସାରେ ଏଠି ଚିନି ନେଇଛି। ତ ଏଇ ଦେଖିପାରୁଥିବେ, ସଜେଇବା ପାଇଁକା କିଛି ଖୁଆକୁ ଏମିତି ଗ୍ରେଟ୍ କରିକି ନେଇଛି। ତ ଏଇ ଖୁଆକୁ ମୁଁ ଏମିତି ଗ୍ରେଟ୍ କରିକି ନେଇଯାଇଛି। ତ ଆପଣ ଚାହିଁବେ ଭାଙ୍ଗିକି ନେଇପାରିବେ, କିନ୍ତୁ ମୁଁ ଗ୍ରେଟ୍ କରିକି ନେଇଛି। ତ ଏଇଠି ଦେଖିପାରୁଥିବେ, ସାଇଡ଼୍ରେ ମୁଁ କିଛି ବାଦାମ କେମିତି ଚପ୍ କରିକି ନେଇଛି, ଆକୁ ସଜେଇବା ପାଇଁକା ନେଇଛି। ତ ଏଇ ଦେଖିପାରୁଥିବେ, ଏଇଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ପ୍ରଥମ ମୁଁ ଦହି ଗୁଡ଼ାକ ଦେଇଦେଉଛି। ତ ଏଇଠି ଦେଖି ଘର ତିଆରି ଦହି ନେଇଛି, ଆଉ ଖଟା ଦହି ଜମାରୁ ନେବେନି ଏ ଲସି ପାଇଁକା। ତ ଦହି ଦେଇ ସାରିଲା ପରେ ଏଠି ଦେଇଦେଉଛି ଆମେ ଯେଉଁ ବାଦାମକୁ ଆମେ କାଟିକି ନେଇଥିଲୁ, ତ ବାଦାମ ସବୁ ଯାକ ଏଠି ଦେଇଦେବା। ତ ବାଦାମ ଏଠି ଦେଇ ସାରିଲା ପରେ ଯେଉଁ ଖୁଆ ନେଇଥିଲୁ ସବୁ ଖୁଆକୁ ବି ଏଠି ଦେଇଦେବା। 2 ଗ୍ଲାସ୍ ପାଇଁକା ଏଠି ମୁଁ ଏତିକି ଖୁଆ ନେଇଛି। ତ ଏଠି ଖୁଆ ଦେଇ ସାରିଲା ପରେ ଏଠି ଦେଇଦେଉଛି ଫୁଡ଼୍ କଲର୍। ତ ଏଇଠି ଦେଖିପାରୁଛ, ଟିକିଏ ଫୁଡ଼୍ କଲର୍ ଏଠି ମୁଁ ଦେଇଛି ଭଲ କଲର୍ ଆସିବା ପାଇଁ, କେଶର ବାଲା ଫୁଡ଼୍ କଲର୍ ଦେଇଛି। ତ ଏସବୁ ଦେଇ ସାରିଲା ପରେ ଏଠି ମୁଁ ଚିନି ଦେଇଦେଉଛି। ତ ଫୁଡ଼୍ କଲର୍ ଜାଗାରେ ଆପଣ କେଶରକୁ କ୍ଷୀରରେ ବତୁରେଇକି ବି ଦେଇପାରନ୍ତି। ତ ଏସବୁକୁ ଦେଇ ସାରିଲା ପରେ, ଚିନି ଏଠି ଦେଇ ସାରିଲା ପରେ ଏଠି ଦେଇଦେଉଛି ଯେଉଁ ଆମେ ଗୁଜୁରାତି ଆଉ ଡାଲଚିନି ଗୁଣ୍ଡ କରିକି ନେଇଥିଲୁ, ତାକୁ ଦେଇଦେଉଛି। ଏଥିରେ ଡାଲଚିନି ଗୁଣ୍ଡ ନିଶ୍ଚିନ୍ତ ଦେବେ ଲସିରେ, ବହୁତ ଟେଷ୍ଟ ଲାଗିବ ଏ ଡାଲଚିନି ଗୁଣ୍ଡ ଦେବେ ଯଦି। ତ ଏଥିରେ ସବୁ ଦେଇ ସାରିଲା ପରେ ଏବେ ୟାକୁ ଭଲ ଭାବରେ ଗ୍ରାଇଣ୍ଡର କରି ଆଣିବା। ପାଣି ଜମାରୁ ଦେବେ ନାହିଁ। ତ ବହୁତ ଭଲ ଭାବରେ ୟାକୁ ଏଠି ଦେଖିପାରୁଥିବେ, ମୁଁ ୟାକୁ ଗ୍ରାଇଣ୍ଡର କରି ଆଣୁଛି। ତ ଏଇ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଏଇଟା ଗ୍ରାଇଣ୍ଡର ହେଇସାରିଛି, କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖିପାରୁଥିବେ। ପୁରା କେଶର ବାଲା କଲର୍ ସେ ଦେଲାରୁ କେତେ ବଢ଼ିଆ ଦେଖାଯାଉଛି। ଏବେ ୟାକୁ ସର୍ଭ କରିବା ପାଇଁ ଏଠି ଦେଖିପାରୁଥିବେ 2ଟା ଗ୍ଲାସ୍ ନେଇଦେଇଛି। ସେଥିରେ ପ୍ରଥମ ଖଣ୍ଡେ ଖଣ୍ଡେ ବରଫ ଏଠି ଦେଖିପାରୁଥିବେ ଦେଇଦେଉଛି। ବରଫ ଏଠି ଦେଇସାରିଲା ପରେ ଯେଉଁ ଆମେ ଲସି କରିକି ନେଇଥିଲୁ ସବୁ ଯାକ ଗ୍ଲାସ୍କୁ ଦେଇଦେବା। ତ ସବୁ ଯାକ ଏଠି ଗ୍ଲାସ୍କୁ ଏଠି ଦେଖିପାରୁଥିବେ ଲସି ଗୁଡ଼ାକ ମୁଁ ଏଠି ଦେଇଦେଉଛି। ତ ସବୁ ଯାକ ଲସି ଏଠି ଦେଖିପାରୁଥିବେ ମୁଁ ଗ୍ଲାସ୍କୁ ଦେଇଦେଇଛି। ଆଉ ଏଠି ସବୁ ଯାକ ଦେଇସାରିଲା ପରେ ଏଠି ତା ଉପରେ ସଜେଇ ଦେଉଛି। ଖୁଆ ଆମେ ଗ୍ରେଟ୍ କରି ନେଇଥିଲୁ, ଖୁଆ ଦେଇଦେଉଛି। ତାପରେ ଖୁଆ ଦେଇସାରିଲା ପରେ ବାଦାମ ଦେଇଦେଉଛି। ଏଗୁଡ଼ା ଦେବା ଦ୍ୱାରା ସୁନ୍ଦର ବି ଦେଖାଯିବ, ପିଇଲା ବେଳକୁ ପାଟିରେ ଟିକେ ଟିକେ ଲାଗିବ, ବହୁତ ବଢ଼ିଆ ଲାଗିବ। ତ ଏଇଠି ଆମର ରେଡ଼ି ହେଇଗଲା ଥଣ୍ଡା ଥଣ୍ଡା ଖୁଆ ଲସି। ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ପିଇବାକୁ ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟ ଲାଗୁଥିଲା। ତ ଆପଣ ଦହି ଲସି ପିଇଥିବେ, କିନ୍ତୁ ଖୁଆ ଲସି ପିଇଥିବେ ଯଦି ଜାଣିଥିବେ ବହୁତ ବଢ଼ିଆ ଲାଗେ ଖୁଆ ଲସି। ତ ଆପଣ ଥରେ ନିଶ୍ଚିନ୍ତ ବନାନ୍ତୁ ଘରେ ଏଇ ଖୁଆ ଲସିଟାକୁ, ଛୋଟ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ବନେଇ ସାରିଲା ପରେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ କେମିତି ଲାଗିଲା। ତ ଆଶା କରୁଛି ଆଜିର ଏଇ ଖୁଆ ଲସି ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ପ୍ଲିଜ୍ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି।